ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟମାନତା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆୟୋଜନରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟମାନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ, ତୃତୀୟ ଲିଙ୍ଗ ସଂଯୋଜକ ଧନେଶ୍ୱର ତାଣ୍ଡି, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଯୋଗ ଦେଇଥିଲେ। ତୃତୀୟ ଲିଙ୍ଗୀମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କିଭଳି ସ୍ୱାବଲମ୍ବୀ କରାଯିବ ଏବଂ ସେମାନଙ୍କ ପାଇଁ ଉପଲବ୍ଧ ଥିବା ସମସ୍ତ ସରକାରୀ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
Madanjit Hota, District Social Security Officer, Balangir. ଏଇଥର ପ୍ରଥମ ଥର ପାଇଁ ରାଜ୍ୟ ସରକାର ତରଫରୁ ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଡେ ପାଳନ କରାଯାଉଅଛି। କାହିଁକି ଟ୍ରାନ୍ସଜେଣ୍ଡର ମାନଙ୍କୁ ଟିକେ ସମସ୍ତେ ଭିନ୍ନ ଦୃଷ୍ଟି ଦେଖନ୍ତି। ସେମାନଙ୍କୁ କେମିତି ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କର ଯାହା କିଛି ସୁବିଧା ସୁଯୋଗ, ଯାହା କିଛି ଆମ ସରକାରୀ ସାହାଯ୍ୟ ଅଛି, ସବୁ କେମିତି ଦିଆଯିବ, ସେ ବାବଦରେ ଆଜି ସେମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ତାଙ୍କର ବି ଯାହା କିଛି ଅସୁବିଧା ଅଛି ଆମକୁ ଜଣାଇଲେ ସରକାରଙ୍କ ପକ୍ଷରୁ ଆମେ ପକ୍ଷ ରଖିକରି ତାଙ୍କ ସୁବିଧା କେମିତି ହେବ, ସେଇ ବାବଦରେ ଆଜି ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆମର ବହୁତ ସୁବିଧା ଅଛି, ଯୋଉଟାକି ସଚେତନତା ଅଭାବରୁ ସେମାନେ ଜାଣିପାରୁନାହାନ୍ତି ଆଉ ତା ସୁଯୋଗ ନେଇପାରୁନାହାନ୍ତି। ତା ସାଙ୍ଗରେ ଘର ଅଛି, ପେନସନ୍ ଅଛି, ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ବି ତାଙ୍କୁ ସବୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉଛି। ଏ ଯେତେ କିଛି ସୁବିଧା ଅଛି, ଆଜି ସେ ଭାବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ସେମାନଙ୍କ ସାଙ୍ଗେ ଏଇଟା ୱାର୍କସପ୍ କମ୍ ଆଲୋଚନା ଚକ୍ର ଭଳିଆ ଅନୁଷ୍ଠିତ ହେବ। ଆଉ ତାଙ୍କର ଯାହା କିଛି ସୁବିଧା ଆଗକୁ ଆହୁରି କିଛି ଆମେ କରିପାରିବୁ, ସେଥି ନିମନ୍ତେ ଏଇ ଦିନର ଆୟୋଜନ କରାଯାଉଛି।
ମୋର୍ ନାଁ ଧନେଶ୍ୱର ତାଣ୍ଡି ଆଉ ମୁଇଁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ର ମେମ୍ବର ଅଛେ ଆଉ ଡିଷ୍ଟ୍ରିକ୍ଟ ଲିଡର ଅଛେ। ତ ଆଜି ହଉଛେ International Day of Transgender Visibility ହେଲା ଯେ ମାନେ ଟ୍ରାନ୍ସଜେଣ୍ଡର ପର୍ସନକୁ ଭିଜିବିଲିଟି ମିନ୍ସ ମାନେ ହେଲା ଦୃଶ୍ୟମାନ ହେଲା। ଆମର ସମାଜରେ ଯେହେତୁ ସେମାନେ ଅବହେଳିତ, ନିଷ୍ପେଷିତ ହେଇକରି ଅଛନ୍, ତାଙ୍କର ଅବସ୍ଥିତିକେ ନେଇକା ଆଜି ସେମାନେ ଥାଇ କରି ବି ତାଙ୍କର ଅବସ୍ଥିତିକେ ସମାଜ କେବେ ବି ଗ୍ରହଣ ନେଇ କରେ। ତ ଭିଜିବିଲିଟି ଡେ ର ଅର୍ଥ ଏଇଟା ହେଲା ଯେ ତାଙ୍କୁ ଦୃଶ୍ୟମାନ କରବାର ଲାଗି ଆଉ ସମାଜରେ ତାଙ୍କର ଅଧିକାର, ତାଙ୍କର ନିଜର ଅସ୍ତିତ୍ୱକେ ନେଇକା ବଜେଇ ରଖବାର ଲାଗି ଏ ଡେଟା ନେଇକା କରାଯାଉଛି। ଆଗ ତ କିଛି ନେଇ ଥାଏ। ସରକାରଙ୍କର ଯେତେବେଳେ ମାନେ Transgender person protection law ଯେତେବେଳେ ଆସିଲା, ମାନ୍ୟବର ସୁପ୍ରିମକୋର୍ଟ ଟ୍ରାନ୍ସଜେଣ୍ଡର ପର୍ସନର ଲାଗି ଯେତେବେଳେ ଦେଲେ ଲ, ଆସିଲା ପରେ ସମାଜରେ ବହୁତ କିଛି ପରିବର୍ତ୍ତନ ହେଇଛେ। ଆଉ ଖାସ ତौर ଦେଖିବାର ଲାଗି ଯଦି ଗଲେ, ଆମର ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ହେଇଛେ। ଟ୍ରାନ୍ସଜେଣ୍ଡର ମାନଙ୍କୁ ଆଗ କିଛି ମାନ୍ୟତା ନେଇ ଥାଏ। ଟ୍ରାନ୍ସଜେଣ୍ଡର ମାନଙ୍କର ତାଙ୍କର ଅସ୍ତିତ୍ୱ, ବ୍ୟକ୍ତିତ୍ୱକେ କୌଣସି ସମାଜ ନେଇକା ଗ୍ରହଣ ନେଇ କରୁଥାଏ। ଆଜି ସେମାନେ ସମାଜରେ ସେମାନେ ନିଜେ ନିଜକେ ପ୍ରୁଭ କରିଦେଲେ ନା ଯେ ଆମକୁ ଯଦି କୌଣସି ପ୍ରକାର ସୁଯୋଗ ଦିଆଗଲା ତ ଆମେ ସାଧାରଣ ମାନବରୁ ବି ଅଧିକା ଅଗ୍ରଗତି କରି କରି ନେଇକା ଆମେ ଦେଖାମୁ ବୋଲି କରି। ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟରେ, ଖାସ କରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ଆପ୍ରିସିଏଟ୍ କରବାର କଥା ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେ ବହୁତ ଗୁଡ଼ିଏ ଟ୍ରାନ୍ସଜେଣ୍ଡର ଏମ୍ପ୍ଲୟମେଣ୍ଟ କେ ନେଇକରି ସେମାନେ ଆଜି ଡିସିପ୍ଲିନଲି କାମ କରି କରି ଡିଷ୍ଟ୍ରିକ୍ଟରେ ନିକା ଅଲ୍ ଓଭର ଦ ଓଡ଼ିଶାରେ, ନ୍ୟାସନାଲ ଲେଭେଲରେ ବି ନିକା ସେମାନେ ନାଁ କମେଇଛନ୍। ଯାହାର ଉଦାହରଣ କି 2023ରେ ନିକା ଆମର ଡିଷ୍ଟ୍ରିକ୍ଟ ଅଲ୍ ଓଭର ଦ ଇଣ୍ଡିଆରେ ନିକା ଆମର ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର କାମ ଲାଗି ଆୱାର୍ଡ ମିଳିଥିଲା। ଆଜି ବିଓଭି ଗାଡ଼ିରେ ଟ୍ରାନ୍ସଜେଣ୍ଡର ମାନେ ନିଯୁକ୍ତ ଅଛନ୍, ପାର୍କିଂରେ ନିଯୁକ୍ତ ଅଛନ୍, ଗୋଟେ ବହୁତ ବଡ଼ ପ୍ଲାଣ୍ଟ ଅଛେ ସରକାରଙ୍କର ଏଫଏସଟିପି ପ୍ଲାଣ୍ଟ, ସେନେ ନିଯୁକ୍ତ ଅଛନ୍। ଆଉ ନିଜ ନିଜର କାମକେ ସେମାନେ ସୁଚାରୁ ରୂପେ କାମ କରି କରି ସମାଜକେ ଗୋଟେ ବି ବାର୍ତ୍ତା ଦେଇଛନ୍ ଯେ ଆମେ ସାମାଜିକ ହେଇପାରମୁ। ଆମକୁ ସ୍ନେହ, ଆଦର, ସ୍ନେହ ଦେଲେ ନେଇକି ଆମେ ସମାଜରେ ଗୋଟେ ଆମେ ମୁଖ୍ୟ ସ୍ରୋତରେ ବି ସାମିଲ ହେବାର ସାଙ୍ଗେ ସାଙ୍ଗେ ସମାଜର ଗଠନରେ ବି ଆମେ ଅଂଶୀଦାର ହେଇପାରମୁ ବୋଲେ ସେମାନେ କରିଛନ୍। ଆଉ ଭିଜିବିଲିଟି ଡେ ର ଲାଗି ମାନେ ସମସ୍ତ ଟ୍ରାନ୍ସଜେଣ୍ଡର ମାନଙ୍କର ଏଇଟା ଡେ ଆଉ ସମାଜକେ ନିକା ଏଟା ଦେଖାବା ଲାଗି ଯେ ଆମର ଅସ୍ତିତ୍ୱ ଅଛି, ଆମର ନିକା ପରିଚୟ ଅଛି, ଆମେ ସମାଜରେ ନିକା ଅଂଶଧାରୀ। ଆଉ ଯେନ୍ତା ସାଧାରଣ ମାନବ, ମହିଳା ଆଉ ପୁରୁଷ ଯେନ୍ତା ସମାଜର ଗୋଟେ ଅଙ୍ଗ, ଆମେ ବି ସମାଜର ଅଙ୍ଗ ଆଉ ଆମେ ଆଗକେ ବଢି ପାରମୁ ବୋଲିକରି ଭିଜିବିଲିଟି ଡେରେ ଏଇଟା ହଉଛି ଆମର ବାର୍ତ୍ତାଟା।